ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଦିନଟି ଓଡ଼ିଶା ବିକାଶ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇ ରହିବ। 870 କୋଟି ଟଙ୍କା ଖର୍ଚ୍ଚରେ ପାଞ୍ଚଟି ଜିଲ୍ଲା ବଲାଙ୍ଗୀର, କେଉଁଝର, ଖୋର୍ଦ୍ଧା, ବୌଦ୍ଧ ଓ କଟକରେ ନଅଟି ବଡ଼ ବଡ଼ ପ୍ରୋଜେକ୍ଟର ଫାଉଣ୍ଡେସନ ଓ ଉଦ୍ଘାଟନ କରାଗଲା। 5ଟି ଇନିସିଏଟିଭରେ କାର୍ଯ୍ୟକାରୀ ହୋଇଥିବା ଏହି ପ୍ରୋଜେକ୍ଟ ଗୁଡ଼ିକ ପର୍ଯ୍ୟଟନ ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ବିଶେଷ ଭୂମିକା ନେବ। ଆପଣ ଜାଣନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ସୋମନାଥ ପ୍ରକଳ୍ପ ନିକଟରେ ଲୋକାର୍ପିତ ହୋଇଛି। ସାରା ଭାରତରେ ଏହି ପ୍ରକଳ୍ପ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। Integrated Development of Heritage and Monuments and Tourist Destinations ଯୋଜନାରେ ହୋଇଥିବା ହରିଶଙ୍କର ପ୍ରକଳ୍ପ ଆଜି ଲୋକାର୍ପିତ ହେଲା। ହରିଶଙ୍କର ଆମ ଓଡ଼ିଶାର ଏକ ପ୍ରମୁଖ ପୀଠ। ଏଠାକୁ ଆସୁଥିବା ଯାତ୍ରୀମାନଙ୍କୁ ଉତ୍ତମ ସେବା ଯୋଗାଇବାରେ ଏହି ପ୍ରୋଜେକ୍ଟ ସଫଳ ହେବ। ସେହିପରି ସେହି ଅଞ୍ଚଳରେ ଲୋକଙ୍କର ଆର୍ଥିକ ବିକାଶରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଜି ମଧ୍ୟ କଟକ ଜିଲ୍ଲାର ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଗାଦି ଓ ପୀଠ ଏବଂ ଖୋର୍ଦ୍ଧା ଜିଲ୍ଲାର ମା ଉଗ୍ରତାରା ପୀଠର ବିକାଶ ପାଇଁ ଫାଉଣ୍ଡେସନ ଦିଆଗଲା। ସଂସ୍କୃତି ଗୋଟିଏ ଜାତିର ଅସ୍ମିତାର ପରିଚୟ। ଏହାର ସୁରକ୍ଷା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ମୁଁ ଆଶା କରୁଛି, ଏହି ମହାନ ପୀଠ ଗୁଡ଼ିକର ବିକାଶ ଓଡ଼ିଆ ଜାତିର ଭାବଗତ ବନ୍ଧନକୁ ଆହୁରି ମଜବୁତ କରିବ। ଆଜି କେଉଁଝର ଯୋଡ଼ାଠାରେ ରାଜ୍ୟର ସବୁଠାରୁ ବଡ଼ ଫ୍ଲାଏଓଭର, ଜଟଣୀ ରେଲୱେ ଓଭରବ୍ରିଜ, ତେଲ ନଦୀ ଉପରେ ରୁକନଦାର ଫାସଲ ହାଇ ଲେଭେଲ ବ୍ରିଜ, ମହାନଦୀ ଉପରେ ବୌଦ୍ଧ ଟାଉନ ଠାରୁ ମାଛକୁଣ୍ଡ ଆଇଲ୍ୟାଣ୍ଡକୁ ହାଇ ଲେଭେଲ ବ୍ରିଜ, ବୌଦ୍ଧ ଜିଲ୍ଲାରେ ବାଂଶଡୀରୁ ବୀର ମହାରାଜପୁର ମହାନଦୀ ଉପରେ ହାଇ ଲେଭେଲ ବ୍ରିଜ ସହିତ ମହାନଦୀ ଉପରେ ଆଠମଲ୍ଲିକ ତଳପୁର ରାସ୍ତାରେ ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ ଲୋକାର୍ପିତ ହେଲା। ଆଠମଲ୍ଲିକ ତଳପୁର ବ୍ରିଜ ପୂର୍ବ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ଯୋଗାଯୋଗକୁ ଅଧିକ ମଜବୁତ କରିବ। ଟ୍ରାଭେଲିଂ ଟାଇମ୍ ମଧ୍ୟ କମିଯିବ। ଏସବୁ ପ୍ରୋଜେକ୍ଟ ଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକାର ପାଇବେ। ଯୋଗାଯୋଗ ସମୃଦ୍ଧିର ଆଧାର। 5ଟି ଇନିସିଏଟିଭରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଆଜି ରୂପାନ୍ତର ଆସିଛି ଏବଂ ବିଭିନ୍ନ କ୍ଷେତ୍ରରେ ବିକାଶର ମାର୍ଗକୁ ପ୍ରଶସ୍ତ କରିଛି। ବିକାଶର ଏହି ଯାତ୍ରାରେ ଓଡ଼ିଶାବାସୀଙ୍କ ପୂର୍ଣ୍ଣ ସହଯୋଗ ଆମକୁ ଶକ୍ତି ଦେଇଛି।